ଆମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 22 ମେ 2021। ଆଜି ଦିନ ଭରି ଛଅଟି ମୁଖ୍ୟ ଶିକ୍ଷା ଖବର ଆମେ ଆଲୋଚନା କରିବା, ଯାହାକି ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜିର ଶିକ୍ଷା ନ୍ୟୁଜ୍ର ହେଡ଼ଲାଇନ୍ସ ଗୁଡ଼ିକ ହେଉଛି ଆପଣଙ୍କର 60% ଅଫଲାଇନ୍ ଏବଂ 40% ଅନଲାଇନ୍ ପାଠପଢ଼ା। ଆଜିଠୁ ଓଟେଟ୍ର ଚ୍ୟାଲେଞ୍ଜ ଆରମ୍ଭ। ମ୍ୟାଟ୍ରିକ୍ ରେଜଲ୍ଟ 2021 ବିଳମ୍ବ ହେବ। ମ୍ୟାଟ୍ରିକ୍ ମାର୍କ ଅପଡ଼େଟ୍ ଘୁଞ୍ଚିଲା। ୱେଷ୍ଟେଟ୍ ଆପଣଙ୍କର ଓଟେଟ୍ ପ୍ରଶ୍ନର ଅନେକ ଉତ୍ତର ଭୁଲ ରହିଛି। ସିବିଏସ୍ଇର କରୋନା ପାଇଁ ବ୍ଲୁ ପ୍ରିଣ୍ଟ, ଏମିତି ଅନେକ ଶିକ୍ଷା ଖବର ରହିଛି। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ରହିଛି ସିଲାବସ୍ର ମାନେ 40% ଅନଲାଇନ୍ରେ ପାଠ ପଢ଼ାଯିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସ୍ଥିତି ଦେଖିବା, ଦେଶରେ ଆପଣଙ୍କର ଉଚ୍ଚ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ସିଲାବସ୍ରେ 40% ଅନଲାଇନ୍ରେ ପଢ଼ାଯିବ ଏବଂ ଅବଶିଷ୍ଟ 60% ଆପଣଙ୍କର ଅଫଲାଇନ୍ କ୍ଲାସରୁମ୍ରେ ପଢ଼ାଯିବ। ଏହିପରି ବ୍ଲେଣ୍ଡେଡ଼ ମୋଡ଼୍ ବା ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମିଳିତ ଶିକ୍ଷାଦାନ ପଦ୍ଧତିକୁ ଗୁରୁତ୍ୱ ଦେଇଛି ୟୁଜିସି। ପ୍ରାୟ ୟୁଜିସିର 547ତମ ବୈଠକରେ ବ୍ଲେଣ୍ଡେଡ଼ ମୋଡ଼୍ ଶିକ୍ଷାଦାନ ପଦ୍ଧତିକୁ ଗୁରୁତ୍ୱ ଦିଆଯାଇଛି। କରୋନା ମହାମାରୀ ଯୋଗୁଁ 2 ବର୍ଷ ହେବ ଶିକ୍ଷା ଅନୁଷ୍ଠାନରେ ଶିକ୍ଷାଦାନ ପ୍ରକ୍ରିୟା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏବେ ଅନଲାଇନ୍ରେ ଶିକ୍ଷାଦାନକୁ ପାଠ୍ୟକ୍ରମରେ ସାମିଲ କରିବାକୁ ୟୁଜିସି ଗୁରୁତ୍ୱ ଦେବା ସହିତ ବ୍ଲେଣ୍ଡେଡ଼ ଶିକ୍ଷା ମୋଡ଼୍ ଆପଣଙ୍କର ମୋଡ଼୍ ଶିକ୍ଷାକୁ ସେ ଯୁକ୍ତିତର୍କ କରୁଛନ୍ତି। ଏବଂ ଏହା ସହିତ ଏ ନେଇ ମାନେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ବିଶେଷଜ୍ଞ କମିଟି ଦ୍ୱାରା ଏକ ଡ୍ରାଫ୍ଟ ପ୍ରସ୍ତୁତ ହୋଇଛି। ତେବେ ଏହା ଚୂଡ଼ାନ୍ତ ହେବା ପୂର୍ବରୁ ଉଚ୍ଚଶିକ୍ଷା ଅନୁଷ୍ଠାନ ସହିତ ସମ୍ପୃକ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ବୁଦ୍ଧିଜୀବୀ ଏବଂ ପୂର୍ବତନ ଶିକ୍ଷାବିତ୍ଙ୍କ ଠାରୁ ୟୁଜିସି ମତାମତ ଲୋଡ଼ିବ ଏବଂ ଆସନ୍ତା ଜୁନ୍ 6 ତାରିଖରେ ଏ ସଂକ୍ରାନ୍ତୀୟ ମତାମତ ପଠାଇବାକୁ ୟୁଜିସି ସଚିବ ପ୍ରଫେସର ରଜନୀଶ ଜୈନ କହିଛନ୍ତି। ଦେଖନ୍ତୁ, ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା ଉଚ୍ଚ ଶିକ୍ଷା, ଯେଉଁଟାକି ଆପଣଙ୍କର ଯଦି ଆମେ କହିବା +3 ଉପରକୁ ଯେଉଁଗୁଡ଼ିକ ରହୁଛି, ଆପଣଙ୍କର +2 ପରେ ଯେଉଁଗୁଡ଼ିକ ରହୁଛି, ସେଗୁଡ଼ିକ ଆପଣଙ୍କର ଉଚ୍ଚଶିକ୍ଷା କୁହାଯାଉଛି, ଯାହାକି ୟୁଜିସି ଅଣ୍ଡରରେ ଆସୁଛି। ଏଥିରେ ଆପଣଙ୍କର 40% ପାଠ୍ୟକ୍ରମକୁ ଅନଲାଇନ୍ରେ ପଢ଼ାଯିବ ବୋଲି ଗୁରୁତ୍ୱ ଦିଆଯାଉଛି। ତା ବର୍ତ୍ତମାନ ସମୟରେ ଫାଇନାଲ୍ ହେଇନି, ଏହା ସବମିଟ୍ ହେଲା ପରେ ଜଣାପଡ଼ିବ। +3, PG, MCA, BBA, BTech, BE ଏମିତି ଅନେକ କୋର୍ସ ଯେଉଁଥିରେ କି ଆପଣଙ୍କର 40%କୁ ଅନଲାଇନ୍ ପାଠ ପଢ଼ିବା ପାଇଁ ଯାହାକି ବର୍ତ୍ତମାନ ସମୟରେ କଥା ଉଠିଛି। ଦେନ୍ ଆପଣଙ୍କର ପରବର୍ତ୍ତୀ ଶିକ୍ଷା ନ୍ୟୁଜ୍ ଦେଖନ୍ତୁ, ବିଳମ୍ବିତ ହେବ ମ୍ୟାଟ୍ରିକ୍ ମୂଲ୍ୟାୟନ। ଦେଖ, ଯଦି ଆମେ ଓଡ଼ିଶା, ଯେଉଁଟାକି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାକୁ ଦେଖିବା, ଓଡ଼ିଶା ଆପଣଙ୍କର ସିବିଏସ୍ଇର ମେଥଡ଼କୁ ଫଲୋ କରୁଛି। ଯେପରି ଆପଣଙ୍କର ସିବିଏସ୍ଇ ଆପଣଙ୍କର ମ୍ୟାଟ୍ରିକ୍ ଏକ୍ଜାମିନେସନ୍କୁ ବାତିଲ କଲା, ଓଡ଼ିଶା ମଧ୍ୟ ଅନୁରୂପ ବାତିଲ କଲା। ଦେନ୍ ଆପଣଙ୍କର ଯେଉଁ ମେଥଡ଼କୁ ନବମ ଏବଂ ଆପଣଙ୍କର ଯେଉଁ ଆପଣଙ୍କର ପ୍ରାକ୍ଟିସ୍ ସେଟ୍କୁ ନେଇକି ଯେପରି ଆପଣଙ୍କର ସିବିଏସ୍ଇ ମୂଲ୍ୟାୟନ କଲା ଏବଂ ଠିକ୍ ସେହିପରି ମଧ୍ୟ ଓଡ଼ିଶା ମୂଲ୍ୟାୟନ କଲା। କିନ୍ତୁ ବର୍ତ୍ତମାନ ସମୟରେ ସିବିଏସ୍ଇ 20 ଦିନ ଘୁଞ୍ଚାଇ ଦେଇଛି ଆପଣଙ୍କର ମୂଲ୍ୟାୟନ କରିବା ପାଇଁ। ସେଥିପାଇଁ ମଧ୍ୟ ଆପଣଙ୍କର ମୂଲ୍ୟାୟନକୁ ଆପଣଙ୍କର ଅଧିକ ଦିନ କରାଯିବ ଓଡ଼ିଶାରେ, ଯାହାକି ଆପଣଙ୍କର ଯେଉଁଟାକି ନିଷ୍ପତ୍ତି ନିଆଯାଇଛି। କାହିଁକିନା ଆପଣଙ୍କର ଯେହେତୁ ଆମେ ଦେଖୁଛନ୍ତି ଆପଣଙ୍କର କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଚାଲିଛି ଏବଂ ଦ୍ୱିତୀୟ ଲହରୀ ଅଧିକ ମାରାତ୍ମକ ରହୁଛି, ସେଥିପାଇଁ ଆପଣଙ୍କର ଚଳିତ ବର୍ଷ ଯେଉଁଟାକି 2766ଟି ମେଣ୍ଟର ସ୍କୁଲ ରଖାଯାଇଛି, ଯେଉଁଥିରେ ଆପଣଙ୍କର ମେଣ୍ଟର ସ୍କୁଲରେ ଆପଣଙ୍କର ତିନି ଜଣ ଲେଖା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାମିଲ କରାଯାଇଛି। ପାଖାପାଖି 8000 ଶିକ୍ଷକଙ୍କୁ ଏଥିପାଇଁ ନିୟୋଜିତ କରାଯାଇଛି। ଏମାନଙ୍କୁ ଆସନ୍ତା 24 ତାରିଖ ସୁଦ୍ଧା ଏହି ମେଣ୍ଟର ସ୍କୁଲମାନଙ୍କରେ ମାର୍କ ଅପଡ଼େଟ୍ କରିବାକୁ କୁହାଯାଇଛି। କିନ୍ତୁ ରାଜ୍ୟରେ ଆପଣଙ୍କର କରୋନା ବ୍ୟାପୁଥିବାରୁ ଏହାକୁ ନଜରରେ ରଖି ମୂଲ୍ୟାୟନ କାର୍ଯ୍ୟକୁ ଘୁଞ୍ଚେଇବା ପାଇଁ ଆପଣଙ୍କର ଶିକ୍ଷକ ସଂଗଠନ ପକ୍ଷରୁ ଦାବି କରାଯାଇଛି, ଯେଉଁଥିପାଇଁ କି ଚଳିତ ବର୍ଷ ଆପଣଙ୍କର ମେଟ୍ରିକ୍ ମୂଲ୍ୟାୟନ ବିଳମ୍ବ ହେବ। ଦେନ୍ ଆପଣଙ୍କର ପରବର୍ତ୍ତୀ ରହିଛି ଆପଣଙ୍କର ଘୁଞ୍ଚିଲା ମେଟ୍ରିକ୍ ପରୀକ୍ଷା ମାର୍କ ଅପଡ଼େଟ୍ ତାରିଖ। ଦେଖନ୍ତୁ, ଏହା ସହିତ ମଧ୍ୟ ବିଶେଷ କରି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଅପଡ଼େଟ୍ ମାର୍କ କରିବାକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ଘୁଞ୍ଚେଇ ଦିଆଯାଇଛି। କୋଭିଡ଼ ମହାମାରୀ ଯୋଗୁଁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆପଣଙ୍କର ମେ 24 ତାରିଖରେ ଆରମ୍ଭ ହୋଇଥିବା ମେଟ୍ରିକ୍ ମୂଲ୍ୟାୟନ ମାର୍କ ଅପଡ଼େଟ୍କୁ ଆପଣଙ୍କୁ ମେ 29 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ଯେହେତୁ ରାଜ୍ୟରେ ୟସ୍ ପ୍ରଭାବ ରହିବ, ସେଥିପାଇଁ ଆପଣଙ୍କର ମଧ୍ୟ କିଛି ଟ୍ରେନ୍ ବାତିଲ କରାଯାଇଛି। ତା ସହିତ ଆପଣଙ୍କର ମୂଲ୍ୟାୟନର ଯେଉଁ ଅପଡ଼େସନ୍କୁ ଟିକେ ଅଧିକ ଦିନ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ଏବଂ ମେ 29ରୁ ଆପଣଙ୍କର ଜୁନ୍ 7 ତାରିଖ ପର୍ଯ୍ୟନ୍ତ ୱେବସାଇଟ୍ରେ ଦିଆଯାଇଥିବା ଲିଙ୍କରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ମାର୍କ ଅପଲୋଡ଼ କରାଯିବ। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନଙ୍କର ନବମ ଶ୍ରେଣୀର ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ସମେତ ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ ଏବଂ ଆପଣଙ୍କର ଚତୁର୍ଥ ପ୍ରାକ୍ଟିସ୍ ମାର୍କକୁ ସର୍ବାଧିକ ନମ୍ବରକୁ ଅପଲୋଡ଼ କରିବା ପାଇଁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ ନିଜସ୍ୱ ସ୍କୁଲ ଏବଂ ସଂଶ୍ଳିଷ୍ଟ ସ୍କୁଲ ଗୁଡ଼ିକର।
ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କର ମାର୍କ ଅପଡ଼େଟ୍ କରିବେ। ତେବେ ଆପଣଙ୍କର ଯଦି କୌଣସି ଛାତ୍ରଛାତ୍ରୀ କୌଣସି ବିଷୟରେ ମାର୍କ ଦିଆଯାଏ ନାହିଁ, ତାହେଲେ ସେମାନେ ମାନେ ABS ଲେଖି ଆପଣଙ୍କର ଦାଖଲ କରିବେ। ଦେନ୍ ଏଥିସହିତ ଆପଣଙ୍କର ମାର୍କ ଅପଲୋଡ଼ିଂ ସମ୍ପୂର୍ଣ୍ଣ ଗୋପନୀୟ ସହିତ କରିବାକୁ ବୋର୍ଡ଼ ନିଷ୍ପତ୍ତି ନେଇଛି ଏବଂ ମାର୍କ ଅପଡ଼େସନ୍ ସଂକ୍ରାନ୍ତରେ ସମସ୍ତ ନିର୍ଦ୍ଦେଶାବଳୀ ଆପଣଙ୍କର bseodisha.ac.in ୱେବସାଇଟ୍ରେ ଉପଲବ୍ଧ ହେବ। ଦେନ୍ ଆପଣଙ୍କର ପରବର୍ତ୍ତୀ ରହିଛି ଆପଣଙ୍କ ଦେଖନ୍ତୁ OTET, ଯେଉଁଟାକି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ କୁହାଯାଏ, ଯାହାକୁ କି ଶୈକ୍ଷିକ ଯୋଗ୍ୟତା ପରୀକ୍ଷା, ଯେଉଁଟାକି ଆପଣଙ୍କର BSE Odisha କରିଥାଏ। ଏଥିରେ ଆପଣଙ୍କର କିମ୍ଭୂତ କିମ୍ବାକାର ପ୍ରଶ୍ନପତ୍ର ଦେଖାଦେଉଛି ଏବଂ ଦେଖିବାକୁ ଗଲେ ଗୋଟେ ପ୍ରଶ୍ନର ଗୋଟେ ଉତ୍ତର ଆପଣଙ୍କର ହୁଏତ ଏଇଟା ବୋର୍ଡ଼ର ଚାଲାକି ନା ଛାତ୍ରଛାତ୍ରୀମାନଙ୍କ ଠାରୁ ଟଙ୍କା ରୋଜଗାର କରିବାର ଏଇଟା ଗୋଟେ ଅଧ୍ୟାୟ, ତାହା ବର୍ତ୍ତମାନ ସମୟରେ ଆମେ କେହି ବି କହିପାରିବାନି। କିନ୍ତୁ ଆପଣଙ୍କର OTET ଉତ୍ତର ଯେଉଁ ଆନ୍ସର୍ କି ଗତକାଲି ପ୍ରକାଶ କରିଥିଲା BSE Odisha, ଯେଉଁଥିରେ କି ଆପଣଙ୍କର ଅନେକ ପ୍ରଶ୍ନର ଭୁଲ ରହିଛି। ଯଦି ଆମେ ପାଖାପାଖି ଦେଖିବା, 22ରୁ 20ଟି ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ଭାବରେ ଭୁଲ ରହିଛି ଏବଂ ଦୁଇଟିର ଆନ୍ସର୍ ହେବାର ଏମିତି ରହୁଛି, ଯେଉଁଟାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ଯେମିତି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ଯେଉଁ ଆପଣଙ୍କର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା କରାଯାଇଥିଲା, ଉତ୍ତର ପୁସ୍ତିକାରେ ଏକାଧିକ ଭୁଲ ଥିବାର ଅଭିଯୋଗ ହେଇଛି। ପେପର 2ରେ ଆପଣଙ୍କ ଡି ସେଟ୍ରେ 22ଟି ପ୍ରଶ୍ନର ଉତ୍ତର ଭୁଲ ଥିଲାବେଳେ ସି ସେଟ୍ରେ 14ଟି ଏବଂ ଆପଣଙ୍କର ପେପର 1ରେ 13ରୁ ଉର୍ଦ୍ଧ୍ୱ ପ୍ରଶ୍ନର ଉତ୍ତର ଭୁଲ ରହିଛି ଅଭିଯୋଗ ଆସିଛି। ଦେଖନ୍ତୁ, ଗତ ଏପ୍ରିଲ 9 ତାରିଖରେ ରାଜ୍ୟରେ ଆପଣଙ୍କର 491ଟି କେନ୍ଦ୍ରରେ OTET ପରୀକ୍ଷା କରାଯାଇଥିଲା। ପେପର 1ରେ ଆପଣଙ୍କର 72,477 ଜଣ ପରୀକ୍ଷା ଦେଇଥିଲା ବେଳେ ପେପର 2ରେ ଆପଣଙ୍କର 53,000 ଆପଣଙ୍କର 403 ଜଣ ପରୀକ୍ଷା ଦେଇଥିଲେ। ଉଭୟ ପେପରରେ ଆପଣଙ୍କର ଚାରୋଟି ପ୍ରଶ୍ନପତ୍ର ସେଟ୍ ଥିଲା। ଆଜି ବୋର୍ଡ଼ ତାର ୱେବସାଇଟ୍ରେ ଉତ୍ତର ପୁସ୍ତିକା ଅପଲୋଡ଼ କରିଥିଲା, ଯେଉଁଥିରେ କି ଆପଣଙ୍କର ଡାଉନଲୋଡ଼ କରିବା ମାତ୍ରକେ ଅନେକ ପ୍ରଶ୍ନର ଉତ୍ତର ଭୁଲ ଅଛି ବୋଲି ଅଭିଯୋଗ ଆସିଛି। ଏଇଭଳି ଭାବରେ ଉଭୟ ପେପର 1 ଏବଂ ପେପର 2ରେ କେତୋଟି ସେଟ୍ରେ ବହୁ ପ୍ରଶ୍ନର ଉତ୍ତର ଭୁଲ ଥିଲାବେଳେ ଛାତ୍ରଛାତ୍ରୀମାନେ ଦେଖିବାକୁ ପାଇଛନ୍ତି। ସୂଚନାଯୋଗ୍ୟ, 2019 OTET ପରୀକ୍ଷାରେ ମଧ୍ୟ ଅନୁରୂପ ଭୁଲ ହୋଇଥିଲା, ଯାହାକି ଅନେକ ଛାତ୍ରଛାତ୍ରୀମାନେ ବୋର୍ଡ଼ ମାନେ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଯଦି ଆମେ ଦେଖିବା, ବାରମ୍ବାର ବୋର୍ଡ଼ ଭୁଲ କରୁଛି ଏବଂ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆପଣଙ୍କର ଏମିତି ଭୁଲ ଥାଏ, ବୋର୍ଡ଼ ଯଦି ଏହାକୁ ମାନେ ଗ୍ରେସ୍ ମାର୍କ ସମସ୍ତଙ୍କୁ ଦେବା ପାଇଁ ବାଧ୍ୟ ହେବ। ଦେନ୍ ଆପଣଙ୍କର ପରବର୍ତ୍ତୀ ନ୍ୟୁଜ୍ ରହିଛି ଆପଣଙ୍କର CBSEର କରୋନା ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ। ଦେଖନ୍ତୁ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼, ଯେଉଁଟାକି Central Board of Secondary Education, ମହାମାରୀ କୋଭିଡ଼ ବିଷୟରେ ସଚେତନତା କରିବା ପାଇଁ ଆପଣଙ୍କର ସ୍କୁଲ ପିଲା ଏବଂ ଯୁବ ଶିକ୍ଷକମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ଦେଇଛନ୍ତି, ଯେଉଁଟାକି ୟୁନିସେଫ୍ର ଆପଣଙ୍କର UI କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ରହିଛି, ଯେଉଁଟାକି ୟଙ୍ଗ ୱାରିୟର ରହିଛି, ଯେଉଁଥିରେ କି ଆପଣଙ୍କର ଛାତ୍ରଛାତ୍ରୀମାନେ 50 ଲକ୍ଷ ଯୁବ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଅଂଶଗ୍ରହଣ କରିପାରିବେ। କରୋନା ସମ୍ବନ୍ଧରେ ସେମାନଙ୍କୁ ମାନେ ସଚେତନତା କରିବେ ଏବଂ ସେଥିପାଇଁ ସେମାନଙ୍କୁ ୟୁନିସେଫ୍ ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏବଂ ଏଥିପାଇଁ ଯଦି ଆପଣ ମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବର ଏଠାରେ ଉଲ୍ଲେଖ ହୋଇଛି, ଯେପରି ଆପଣଙ୍କ 96409650414141, ଏଇ ନମ୍ବରକୁ ଆପଣ ଗୋଟେ ମେସେଜ୍ କରିଦେବେ। ତେବେ ଯେ ଆପଣଙ୍କୁ କ'ଣ ଲେଖି ମେସେଜ୍ କରିବା ପାଇଁ ପଡ଼ିବ, ଏଠାରେ ମଧ୍ୟ ଲେଖା ଅଛି। ଆପଣଙ୍କର YWA ଆପଣଙ୍କୁ ଲେଖିକି କରିବା ପାଇଁ ପଡ଼ିବ। ଦେନ୍ ଆପଣ ନଚେତ ଆପଣ ଏଇ ନମ୍ବରକୁ ମଧ୍ୟ ମିସ୍ କଲ୍ କରି ଏଥିରେ ଯୋଗ ଦେଇପାରିବେ, ଯେଉଁଥିରେ କି ଆପଣଙ୍କର କରୋନା ସଚେତନତା ପାଇଁ ଆପଣ ଯୋଗ ଦେବେ। ୟୁନିସେଫ୍ ସହାୟତାରେ ପ୍ରସ୍ତୁତ ହେବ 50 ଲକ୍ଷ ୟଙ୍ଗ ୱାରିୟର ଏବଂ ଆପଣଙ୍କର 10ରୁ 30 ବର୍ଷ ବୟସର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଭାଗ ନେଇପାରିବେ। ଦେନ୍ ଆପଣଙ୍କର ପରବର୍ତ୍ତୀ ରହିଛି, ଯେଉଁଟାକି ଆପଣଙ୍କର OTET କ୍ୱେଶ୍ଚନ୍କୁ ଆପଣଙ୍କ ଯେଉଁ ଆନ୍ସର୍ କି ଗତକାଲି ପ୍ରକାଶ ପାଇଛି, ଏହାକୁ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ bseodisha.ac.in ୱେବସାଇଟ୍କୁ ଭିଜିଟ୍ କରି ଏବଂ ଆପଣ କେବଳ ଅନଲାଇନ୍ ମୋଡ଼୍ରେ କରିବେ। ଗୋଟେ କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ 500 ଟଙ୍କା ଫି ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ଚ୍ୟାଲେଞ୍ଜ ଯଦି ସଠିକ୍ ଆପଣଙ୍କର ବିବେଚିତ ହୁଏ, ତେବେ ଆପଣଙ୍କୁ ଏଇ 500 ଟଙ୍କା ରିଫଣ୍ଡ ମିଳିବ। କିନ୍ତୁ ରିଫଣ୍ଡ କେବେ ମିଳିବ, that is not surety ନାହିଁ, ବଟ୍ ଆପଣଙ୍କର ରିଟର୍ଣ୍ଣ ନିହାତି ମିଳିବ। ଦେନ୍ ଆପଣମାନେ 22 ମାନେ 22 ମେରୁ ଆପଣ ଯେଉଁଟାକି ଆପଣଙ୍କର 22 ମେ ସକାଳ 8ଟାରୁ ଆପଣଙ୍କର 5 ଜୁନ୍ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ଆନ୍ସର୍ କିକୁ ଚ୍ୟାଲେଞ୍ଜ କରିପାରିବେ 500 ଟଙ୍କା। ଦେଖନ୍ତୁ, କେବଳ ଅନଲାଇନ୍ ମୋଡ଼୍ରେ ଆପଣ ଚ୍ୟାଲେଞ୍ଜ କରିପାରିବେ, ଅନ୍ୟ କୌଣସି ସ୍ପିଡ଼ ପୋଷ୍ଟ, ଇମେଲ୍ ବା ଅନ୍ୟ କୌଣସି ଥ୍ରୋରେ ଆପଣ କରିପାରିବେ ନାହିଁ। କେବଳ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଚ୍ୟାଲେଞ୍ଜ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଥିଲା ଆଜି ଦିନର ଛଅଟି ମୁଖ୍ୟ ଶିକ୍ଷା ନ୍ୟୁଜ୍ ଏବଂ ଯଦି ଆପଣଙ୍କୁ ଭଲ ଲାଗିছে, ନିଶ୍ଚିତ ଭାବରେ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।